ପଡ଼ୋଶୀ ପାକିସ୍ତାନ ସହ ଯୁଦ୍ଧ ସ୍ଥିତି ହେଉ କି ଅନ୍ୟ କୌଣସି ଜରୁରୀ ସ୍ଥିତି, ପଶ୍ଚିମ ସୀମାରେ ଗେମ୍ ଚେଞ୍ଜର ହେବ 10 ମିଟର ଲମ୍ବର ସର୍ଟ ସ୍ପାନ୍ ବ୍ରିଜିଂ ସିଷ୍ଟମ। ସେନା ହାତରେ ଆଜି ଲାଗିଛି ଏଭଳି 12ଟି ସେତୁ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ବ୍ରିଜିଂ ସିଷ୍ଟମ ଦ୍ୱାରା ସୁରକ୍ଷା ବାହିନୀ ଅନାୟାସରେ ଦୁର୍ଗମ ଅଞ୍ଚଳରେ ନଦୀ ନାଳ ପାର ହୋଇପାରିବ ଏବଂ ତା ଉପର ଦେଇ ବିରାଟରୁ ବିରାଟ ଟ୍ୟାଙ୍କ ଓ ଗାଡ଼ି ପାର କରାଇପାରିବ।
ଭାରତୀୟ ସେନାକୁ ନୂଆ ବଳ। ଯୁଦ୍ଧ ବା ଜରୁରୀ ସ୍ଥିତିରେ ସେନାବାହିନୀର ବାଟ ରୋକିପାରିବନି ଛୋଟମୋଟ ନଦୀ ନାଳ ବା ଅନ୍ୟ ଜଳସ୍ରୋତ। ଏଭଳି ବାଧାକୁ ଡେଇଁବା ପାଇଁ କେଇ ମିନିଟ୍ ଭିତରେ ତିଆରି ହୋଇଯିବ ଯାନ୍ତ୍ରିକ ପୋଲ। ଇଏ ସେହି 10 metre short span bridging system ବା ଏସ୍ଏସ୍ବିଏସ୍। ଆଜି ଏଭଳି 12ଟି ବ୍ରିଜିଂ ସିଷ୍ଟମକୁ ସେନାର କୋର ଅଫ୍ ଇଞ୍ଜିନିୟର୍ସରେ ସାମିଲ କରିଛନ୍ତି ନିଜେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ। ଦିଲ୍ଲୀ କ୍ୟାଣ୍ଟ ସ୍ଥିତ କରିୟପ୍ପା ପରେଡ ଗ୍ରାଉଣ୍ଡରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବ୍ରିଜିଂ ସିଷ୍ଟମଗୁଡ଼ିକର କାର୍ଯ୍ୟକୌଶଳ ପ୍ରଦର୍ଶିତ ହୋଇଥିଲା। ଡିଆରଡିଓ ମୁଖ୍ୟ ଜି ସତୀଶ ରେଡ୍ଡି ଏବଂ ସ୍ଥଳସେନାର Engineer in Chief Lieutenant General Harpal Singh ଏହି ଅବସରରେ ଉପସ୍ଥିତ ଥିଲେ। ଏହା ଆତ୍ମନିର୍ଭର ଭାରତ ମିଶନର ଏକ ବଡ଼ ସଫଳତା ଏବଂ ଏହି ବ୍ରିଜିଂ ସିଷ୍ଟମକୁ ପଶ୍ଚିମ ସୀମାରେ ମୁତୟନ କରାଯିବ ବୋଲି କହିଛନ୍ତି ଜେନେରାଲ ନରୱାଣେ।
इस ब्रिज के इंडियन आर्मी में शामिल होने से हमारी जो काबिलियत है वो और भी बढ़ेगी। 5 मीटर और 15 मीटर स्पैन के ब्रिज थे, लेकिन ये 10 मीटर ब्रिज की कमी जो है हमेशा महसूस होती थी। इससे हमारे जो मैकेनाइज्ड फॉर्मेशन है, जो ज़्यादातर हमारे वेस्टर्न फ्रंट पर है, उनकी काबिलियत बहुत बढ़ेगी और जो ऑपरेशंस की रफ्तार है उसमें भी तेजी आएगी।
ଏହି ସର୍ଟ ସ୍ପାନ୍ ବ୍ରିଜିଂ ସିଷ୍ଟମକୁ ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ସଂସ୍ଥା ଡିଆରଡିଓ ଡିଜାଇନ୍ କରିଥିବା ବେଳେ ନିର୍ମାଣ କରିଛି ଏଲ୍ଆଣ୍ଡଟି। କର୍ଣ୍ଣାଟକର କୋଲାରରେ ଟ୍ରାଏଲ୍ ଚାଲିଥିଲା। ଏହାକୁ ସମ୍ପୂର୍ଣ୍ଣ ଭାବେ ଭାରତରେ ତିଆରି କରାଯାଇଛି। ଏହି ବ୍ରିଜିଂ ସିଷ୍ଟମ ଦ୍ୱାରା ଯବାନମାନଙ୍କୁ ଦୁର୍ଗମ ଅଞ୍ଚଳରେ ନଦୀ ନାଳ ପାର କରିବାରେ ସହଜ ହେବ। ଏହା ଉପର ଦେଇ ଟ୍ୟାଙ୍କ ଓ ଇନଫାଣ୍ଟ୍ରି କମ୍ବାଟ ଭେହିକିଲ ମଧ୍ୟ ଯାଇପାରିବ। ବ୍ରିଜିଂ କ୍ଷମତା ବୃଦ୍ଧି ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ଅପରେସନକୁ ବଡ଼ ବଳ ଯୋଗାଇବ ଏବଂ ଅପରେସନ ସ୍ପିଡ୍ ମଧ୍ୟ ବଢ଼ିବ ବୋଲି ଆଶା ରହିଛି।
हमारे पास पहले फिक्स्ड स्पैन्स के ब्रिजेस होते थे और जो इंटरमीडिएट गैप होते थे 10 मीटर, 25 मीटर, 30, तो उनको हम ब्रिज नहीं कर पाते थे। तो ये पूरा ब्रिज सिस्टम बनाया, 5 metre, 10 metre, 15 metre, 17 metre, तो जितने भी इनका कॉम्बिनेशन अभी जो भी है वो इनके साथ मिलके 5 मीटर से लेके 75 मीटर तक जो हमारी नहरें होती हैं या कैनाल्स हैं, वो जितनी भी हम उनको ब्रिज कर सकते हैं। सिंस ये व्हीकल माउंटेड है और ये वेस्टर्न फ्रंट्स में ही होते हैं, माउंटेन साइट्स के लिए भी हम जो हमारे फुट ब्रिजेस हैं, जैसे कि सेक्रेटरी डीआरडीओ ने आपको बताया कि चेयरमैन डीआरडीओ ने कि वो हम उसका भी ऑलमोस्ट ट्रायल्स हो चुका है, अप्रूवल हो गया है, वो भी अभी प्रोडक्शन स्टेज में बहुत जल्दी आने वाले हैं।
ଆଗକୁ ଏଭଳି ଶତାଧିକ ସର୍ଟ ସ୍ପାନ୍ ବ୍ରିଜିଂ ସିଷ୍ଟମ ଆଣିବାକୁ ଯୋଜନା ରଖିଛି ସେନା। ନଜର ପକାନ୍ତୁ ଏହି ଯାନ୍ତ୍ରିକ ପୋଲର ଆକାର ଏବଂ କାର୍ଯ୍ୟଦକ୍ଷତା ଉପରେ।
8 ଚକିଆ ଗାଡ଼ି ଉପରେ ରହିଛି 10 ମିଟର ଲମ୍ବା ଓ 4 ମିଟର ଓସାରର ରେଡିମେଡ୍ ବ୍ରିଜ୍। 9.5 ମିଟର ଚଉଡ଼ା ଜଳସ୍ରୋତ ଉପରେ ନିମିଷେକରେ ସେତୁ ତିଆରି କରିପାରିବ ଏହି ମେସିନ୍। ଏହି ସେତୁକୁ ତୟାର କରିବା ପାଇଁ 4 ଜଣ ଯବାନଙ୍କୁ 10 ମିନିଟ୍ ସମୟ ଲାଗିଥାଏ। ଏହାର ନିଜର ଓଜନ 5.5 ଟନ୍ ହୋଇଥିବା ବେଳେ ଏହା 70 ଟନ୍ ଓଜନ ଆରାମରେ ସହିପାରିବ। ଅର୍ଥାତ୍ ଏହା ଉପର ଦେଇ କେବଳ ସେନାବାହିନୀ କିମ୍ବା ଅନ୍ୟ ଭାରୀ ଗାଡ଼ି ନୁହେଁ, ଭାରତୀୟ ସେନାର ସବୁଠୁ ଭାରୀ ଟ୍ୟାଙ୍କ ଅର୍ଥାତ୍ 68 ଟନ୍ ଓଜନର ଅର୍ଜୁନ ମେନ୍ ବ୍ୟାଟେଲ ଟ୍ୟାଙ୍କ ମଧ୍ୟ ନଦୀ ନାଳ ପାର ହୋଇପାରିବ। 75 ମିଟର ଲମ୍ବା ସର୍ବତ୍ର ବ୍ରିଜିଂ ସିଷ୍ଟମ ସହ ମଧ୍ୟ ଏହା ଖାପ ଖାଇପାରିବ। ଏହାକୁ ବୋହୁଥିବା 8 ଚକିଆ ଗାଡ଼ିର ଘଣ୍ଟା ପ୍ରତି ବେଗ ସଡ଼କ ପଥରେ ଘଣ୍ଟା ପ୍ରତି 45 କିଲୋମିଟର ଓ ମଇଦାନରେ 30 କିଲୋମିଟର।
Making that bridge system is actually in the field a real utility bridge system which can be actually laid in 10 minutes time, a single bridge system, and multiple bridge in about 15 minutes time. This is all possible only because of the continuous inputs and guidance which has come from the people from Indian Army.
ଆଜି ପ୍ରଥମ ପର୍ଯ୍ୟାୟରେ 12ଟି ବ୍ରିଜିଂ ସିଷ୍ଟମ ସେନାରେ ସାମିଲ ହୋଇଥିବା ବେଳେ ଆଗକୁ ଏଭଳି ଶତାଧିକ ମେସିନ୍ ଆଣିବାକୁ ଯୋଜନା ରହିଛି। 2023 ସୁଦ୍ଧା ଏଭଳି 110ଟି ସର୍ଟ ସ୍ପାନ୍ ବ୍ରିଜିଂ ସିଷ୍ଟମ ଆଣିବାକୁ 492 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର ହୋଇଛି। ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ଆଉ 30ଟି ଏସ୍ଏସ୍ବିଏସ୍ ସେନାରେ ସାମିଲ ହେବ। ଏ ସମସ୍ତ ସେତୁ ପଶ୍ଚିମ ସୀମାରେ ମୁତୟନ ହେବେ ବୋଲି ସୂଚନା ମିଳିଛି। ଉଭୟ ଭାରତୀୟ ସେନା ଓ ଡିଆରଡିଓ ଏବେ ହାଲୁକା ତଥା ସହଜରେ ବ୍ୟବହାର କରିହେଉଥିବା ସେତୁ ନିର୍ମାଣ ଉପରେ ଗୁରୁତ୍ୱ ଦେଉଛନ୍ତି। ଡିଆରଡିଓ ଦ୍ୱାରା ବିକଶିତ ସର୍ଟ ସ୍ପାନ୍ 5 ମିଟର ଓ 10 metre bridging system, 46 metre modular bridge, 20 metre BLT T-72 bridge ଓ ମଲ୍ଟିସ୍ପାନ୍ 75 ମିଟର ସର୍ବତ୍ର ବ୍ରିଜିଂ ସିଷ୍ଟମ, 34.5 ମିଟର ମାଉଣ୍ଟେନ୍ ଫୁଟ୍ ବ୍ରିଜ୍ ଆଦି ସେନାରେ ସାମିଲ ହୋଇସାରିଛନ୍ତି। ତେବେ ଆଗକୁ ହାଲୁକା ଫୁଟ୍ ବ୍ରିଜ୍ ବା ପାଦଚଲା ସେତୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।